ଜିଲ୍ଲାରେ ଯୋଗ ଦେଇଥିବା ନୂତନ ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ଏମ୍ଙ୍କ କଳାହାଣ୍ଡି ୱେବ୍ ମିଡ଼ିଆ ସଂଘର କର୍ମକର୍ତ୍ତା ସାକ୍ଷାତ କରିଛନ୍ତି। ୱେବ୍ ମିଡ଼ିଆ ସଂଘର ସଭାପତି ଶ୍ରୀ ଆଦିତ୍ୟ ପ୍ରସାଦ ମହାନ୍ତି ଓ ସାଧାରଣ ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ପାତ୍ର, କାର୍ଯ୍ୟକାରୀ ସଭାପତି ତୁଳମଣି ନାଗ, କୋଷାଧ୍ୟକ୍ଷ ମଧୁସୂଦନ ମହାପାତ୍ରଙ୍କ ସହ ସମସ୍ତ ମତ ବଳବନ୍ତ ନାୟକ, ଡୋଲାମଣି ସାହୁ, ରାକେଶ ବେମାଲ, ସୁନୀଲ କୁମାର ମୁଣ୍ଡ, ବ୍ୟୋମକେଶ ପୁରୋହିତ, ରଜନୀକାନ୍ତ ସମରଲିଆ, ବୁଖାରୀ ଫକୀର ଖାନ ଆଦି ସାମ୍ବାଦିକମାନଙ୍କ ଗହଣରେ ନୂତନ ରୂପରେ କଳାହାଣ୍ଡି ଜିଲ୍ଲାରେ ଯୋଗଦାନ କରିଥିବା ଆରକ୍ଷୀ ଅଧୀକ୍ଷକଙ୍କୁ ପୁଷ୍ପଗୁଚ୍ଛ ସହ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଥିଲା ଏବଂ ନବବର୍ଷର ଅଭିନନ୍ଦନ ଜଣାଇ କଳାହାଣ୍ଡିରେ ତାଙ୍କର କାର୍ଯ୍ୟକାଳ ଯେପରି ଏକ ସ୍ମରଣୀୟ ସମୟ ହୋଇ ରହିବ, ସେଥିପାଇଁ ଶୁଭକାମନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।